ଆରେ, ଯେତେବେଳେ ତୁ ଆଇଥିଲୁ, ତୁ ରେପ୍ କରିବାକୁ ଆଇଥିଲୁ ନା ନାଇଁ? ତୋତେ କ'ଣ ମୁଣ୍ଡ ତଳେ ତକିଆ କରି ଶୋଇଥାନ୍ତା? ତୋତେ ଧରିକିରି ଶୋଇନଥାନ୍ତା ଘରେ? ଘରେ ଯଦି ଧରିକିରି ଥରେ କି ଦୁଇଥର ଶୋଇପଡ଼ିଥିବ, ଶୋଇଥିବ। ହଁ, ଆଇଥିଲୁ ଯେତେବେଳେ ଘରେ କ'ଣ କବାଟ ପକେଇକିରି କ'ଣ ତୋତେ କ'ଣ ତକିଆ କରି ଶୋଇଥାନ୍ତା କି? କହିଲା, ସକାଳୁ ମୁଁ ସ୍ୱାମୀର ଦୀର୍ଘାୟୁ କାମନା କରିବି, ବାପା ମନ୍ଦିରକୁ ଯିବି। ବାପ, ମୁଁ ତ ବାପା। ଯେତେବେଳେ ଏ କଥା ବୋଉ କହିଲା, ମୁଁ କହିଲି, ମା ଯା ଯା ବୋଇଲି। ପୁଅକୁ ଧରିଗଲା, ବାଡ଼େଇ ବାଡ଼େଇକିରି ବାପ ତାର ପରିବାରର 6 7 ଜଣ ବାଡ଼େଇକିରି ବାପ ସମସ୍ତେ ନହୁନୁହାଣ କରିଦେଲେ। ହଁ, ବାଡ଼େଇକିରି ନହୁନୁହାଣ କରିଦେଲେ। ସେଇଠି ଲିଙ୍ଗରାଜ ଥାନାର ଲିଙ୍ଗରାଜ ମିଡ଼ିଆ ବାଲା ଆଉ ପୁଲିସ। ମ୍ୟାଡ଼ାମ କହିଲେ, ମୋର ଚାକିରିଟା କନିଷ୍ଟବଳ, ମୋ ଚାକିରିଟା ପଳେଇବ ପଛେ, ଏଇ ପୁଅକୁ ନ୍ୟାୟଟା ଦରକାର, ମୁଁ ଆକୁ ନ୍ୟାୟ ଦେବି, ମୋ ଚାକିରି ଗଲେ ଯାଉ ବୋଲି କହିଲା। ସେ ଆସିକିରି ଆଗୁଳିକିରି କହିଲା, ଯଦି ପୁଣି ପୁନର୍ବାର ହାତ ବଜାଇବ, ତମ ହାତ ମୋଡ଼ିକିରି ମୁଁ ଭାଙ୍ଗିଦେବି ବୋଲିକିରି ସେ କହିଲା। ସେଇଠୁ ମୋ ପୁଅକୁ ଆଉ ବାଡ଼େଇଲେନି। ମୋତେ ମୋ ପୁଅ ବଳ କଷିକିରି ସେ ଝିଅକୁ ଧରିକିରି ରଖିଥିଲା ବୋଲିକିରି ଆଜି ମୁଁ ନ୍ୟାୟ ପାଇଲି। ନହେଲେ ମୁଁ ତାଙ୍କର ଆଡ୍ରେସ୍ କିଛି ରଖିନଥିଲି ନା। ମୋର ତ ବୋଉଟି ଦରକାର ବାପ, ମୁଁ ତ ଝିଅ ଦଉନି, ମୋତେ ତ ଭଗବାନ କିଛି ଅଭାବ କରିନାହାନ୍ତି ନା। ମୋତେ ଝିଅ ଦରକାର, ଝିଅଟି ବୋଲିକିରି ମୁଁ ହଁ କରିଦେଇକିରି ଫସିଗଲି ତ ବାପ ଏଇ କଥାରେ। ଆଉ ମୋତେ ମାତ୍ର ଏଇ ଯେଉଁ ମିଡ଼ିଆ ବାଲା, ଏ ଯେଉଁ ପବ୍ଲିକ ଲୋକ, ସାରା ଓଡ଼ିଶାର ଲୋକ ମୋତେ ଯେତିକି ସାହାଯ୍ୟ କଲେ, ଏଇ ମିଡ଼ିଆଙ୍କର ମୁଁ ଋଣ କେବେ ହେଲେ ଶୁଝିପାରିବିନି। ଭଗବାନଙ୍କ ଆଶୀର୍ବାଦରେ ମୋତେ ଆଜି ମିଡ଼ିଆ ଉଦ୍ଧାର କରିଛନ୍ତି। ହଁ, ମୋର କେସ୍ କପି ଲିଙ୍ଗରାଜ ଥାନାରେ ଏତଲା ପାଇଲି। ଭରତପୁରରୁ I sir କହିଛନ୍ତି, ତମେ ଟିକେ ସମ୍ଭାଳିକି ରୁହ, ଆମେ ସେ ଝିଅକୁ ଡକଉବୁ। ହଁ, ତାକୁ ଡକେଇ ବୋଲିକି 3 ଦିନ 4 ଦିନ ହେଲା ଖାଲି କହୁଛନ୍ତି, ଆମେ ଆଉଛୁ ଯାଉଛୁ ଆଉଛୁ ଯାଉଛୁ। ହଁ, ଆମକୁ ଏତଲା କପିଟା ମଧ୍ୟ ସାର୍ ଦେଇନାହାନ୍ତି। ସାର୍ କହିଛନ୍ତି, ଆଉ ତମେ ଟିକେ ଆମ ଥାନା କୁଆଡ଼େ ପଳଉନି। I sir କହିଲେ, ହେଲା ଆମ ଥାନା କୁଆଡ଼େ ଯାଉନି, ଆଉ ଆମେ କୁଆଡ଼େ ଯାଉନୁ, ତମର ଏତଲା କୁଆଡ଼େ ଯାଇନି, ଏତେ ଏତଲା ଆଉଛି କୁଆଡ଼େ ଯାଉନି, ତମ ଏତଲା କୁଆଡ଼େ ପଳେଇବ, ତମେ ଟିକେ ରୁହ, ହଁ, ତମକୁ ନିଶ୍ଚିନ୍ତରେ ନ୍ୟାୟ ମିଳିବ ବୋଲିକି I sir କହିଛନ୍ତି।